ପୁଅ ବାବୁସାନ କି ନାତି, କେହି ଦେଲେନି ଦଶ ତୁଠରେ ଚୁଟି। ତେବେ ପ୍ରଥା ଓ ପରମ୍ପରା ଅନୁସାରେ ଦଶ ତୁଠରେ ପୁଅ କିମ୍ବା ନାତି ଲଣ୍ଡା ହେବା କଥା। କିନ୍ତୁ କ'ଣ ପାଇଁ ବାବୁସାନ କି ଗୁଆନ ଲଣ୍ଡା ହେଲେନି, ଏହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ। ଏଣିକି କିଏ ସମସ୍ତଙ୍କୁ ଏକାଠି କରିବ, କିଏ ମନ ଚିହ୍ନିବ, ମେଳି କରିବ ଆଉ ମିଳିମିଶି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ପରିବାର ଭଳି ସଂଘବଦ୍ଧ କରି ଗୋଟିଏ ଛାତ ତଳେ ବାନ୍ଧି ରଖିବ, ଅଭାବରେ ଠିଆ ହେବ ଆଉ ଅସୁବିଧାରେ ସାଥ ଦେବ? ସେ ଗୋଟିଏ କଥାକୁ ମନେ ପକାଇ ଏବେ ସମସ୍ତେ କହୁଛନ୍ତି, କିଏ ଦାୟିତ୍ୱ ନେବ ଆଉ କିଏ ଆମ କଥା ବୁଝିବ? ଏହି ଅଭାବ ବେଶୀ ପରିଲକ୍ଷିତ ହେଉଛି ଉତ୍ତମ ମହାନ୍ତିଙ୍କ ଯିବା ପରେ। ଝୁରୁଛି ପୁରା ବଲିଉଡ ଓ ଓଲିଉଡ। 2014 2025 ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଭିତରେ ଓଲିଉଡକୁ ଅଲବିଦା କହିଛନ୍ତି ପାଖାପାଖି 20ରୁ ଅଧିକ ବଛା ବଛା ପୁରୁଣା ଓ ବରିଷ୍ଠ କଳାକାର। ତେବେ ଓଲିଉଡକୁ ପରିଚିତ କରାଇଥିବା ଏହି ମହାନ କଳାକାରଙ୍କୁ ହରାଇଛି ସିନେ ଇଣ୍ଡଷ୍ଟ୍ରି। ଫଳରେ ଓଡ଼ିଆ ସିନେ ଜଗତ ଧୀରେ ଧୀରେ ମୁରବୀ ଶୂନ୍ୟ ହେବା ସହ ସିନେପ୍ରେମୀଙ୍କୁ ଶକ୍ତ ଧକ୍କା ଲାଗିଛି। ତେବେ ଦଶ ତୁଠିରେ କାହିଁକି ଲଣ୍ଡା ହୋଇନାହାନ୍ତି ବାବୁସାନ ଓ ନାତି କୁଆନ? କାରଣ ବୋଉ ବୁଟୁ ଭୂତ ସିନେମାର ସୁଟିଂ ଚାଲିଛି ଆଉ ଏହି ସୁଟିଂ ସମୟରେ ସୁଟିଂର ଏଗ୍ରିମେଣ୍ଟ ଅନୁସାରେ ଲଣ୍ଡା ହୋଇପାରିବେନି ହିରୋ, ଆଉ ସେଥିପାଇଁ ଲଣ୍ଡା ହୋଇନାହାନ୍ତି ବାବୁସାନ।